ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଗଣଧାରଣା ଆଜି 28ତମ ଦିବସରେ। ଧର୍ମଗଡ଼ ବନାଞ୍ଚଳ ଅନ୍ତର୍ଗତ ସାହାଜଖୋଲ ବନ ସୁରକ୍ଷା ମହାସଂଘ ପକ୍ଷରୁ ଜିଲ୍ଲା ଦାବିକୁ ନୈତିକ ସମର୍ଥନ କରି ସଂଘର କର୍ମକର୍ତ୍ତାମାନେ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଗଣଧାରଣାରେ ବସିଥିଲେ। ସାହାଜଖୋଲ ବନ ସୁରକ୍ଷା ମହାସଂଘର ସଭାପତି ଭୁଜବଲ ସୋରିଙ୍କ ନେତୃତ୍ୱରେ ସମ୍ପାଦକ ଟିଚର ମାଝୀ, ଉପସଭାପତି କ୍ଷେତ୍ର ମାଝୀ, କୋଷାଧ୍ୟକ୍ଷ ନିରଞ୍ଜନ ବାଗ, ଦୈତାରୀ ଦଳପତି ଶବର ଚଲାନ, ରଘୁନାଥ ନାୟକ, ନିରଞ୍ଜନ ନାୟକ, ପରୀକ୍ଷିତ ବେଶ୍ରା, ବେଣୁଧର ଦାସ, ସୁଭାଷ ଖଟସେଲ, ଦ୍ରୋଣାଚାର୍ଯ୍ୟ ପୂଜାରୀ, ସୀମାଞ୍ଚଳ ପୂଜାରୀ, ଉମେନ ନାୟକ, ଚନ୍ଦ୍ରଚନ୍ଦନ ପ୍ରମୁଖ ଯୋଗଦେଇ ଧର୍ମଗଡ଼କୁ ଜିଲ୍ଲା ଦାବି ପ୍ରସଙ୍ଗକୁ ଦୋହରାଇଥିଲେ ଓ କଥା ଦେଇଥିଲେ ବିଜୁବାବୁ ପୂରଣ କର ନବୀନ ବାବୁ ବୋଲି ସ୍ଲୋଗାନ ଦେଇଥିଲେ। 90 ଦଶକରେ ବୀର ସିପିକା ଧର୍ମଗଡ଼ ବିଧାୟକ ଥିବା ସମୟରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ଏକ ଜନସମାବେଶରେ ଯୋଗଦେଇ ଧର୍ମଗଡ଼କୁ ଏକ ରାଜସ୍ୱ ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଇତିମଧ୍ୟରେ 30 ବର୍ଷ ବିତିଗଲାଣି, କିନ୍ତୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ମାନ୍ୟତା ପାଇନାହିଁ। ତେଣୁ ଧର୍ମଗଡ଼ ଉପଖଣ୍ଡକୁ ଶୀଘ୍ର ଜିଲ୍ଲା ଘୋଷଣା କରିବା ପାଇଁ ସାହାଜଖୋଲ ବନ ସୁରକ୍ଷା ମହାସଂଘ ପକ୍ଷରୁ ଦାବି କରାଯାଉଛି। ପ୍ରତିଦିନ ବିଭିନ୍ନ ସଂଗଠନ ଏହି ଗଣଧାରଣାରେ ସାମିଲ ଧର୍ମଗଡ଼କୁ ଜିଲ୍ଲା ହେବା ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.